ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ସାଉଣ୍ଡ ହେଉଛି, ରିତୁ କେମିତି ଶୋଇଛି କେଜାଣି। ଉଠୁନା, ଏତେ ଜୋରେ କ'ଣ ସାଉଣ୍ଡ କରୁଛ? ପୁରା ଏମିତି ହଁ ସାଉଣ୍ଡ ହେଉଛି ପୁରା। ରିତୁ କେମିତି ଶୋଇଛି କେମିତି? ମୁଁ ତ କେବେ ବି ଶୋଇପାରିବିନି। Good morning. ଉଠିବନି ଆଜି? ଯାହା ତ ଘୁଗୁଡ଼ି ମାରିଛ ମାରିଛ, ଉଠୁନା ରିତୁ। ରିତୁ, ରିତୁ ମୁହଁଟା ଖୋଲିକି ଶୋଇଲେ। କ'ଣ ବା ବିରଳ ଦୃଶ୍ୟ ଆଉ। ତୁ ରିତୁ ମୋଡ଼ା ଖାଉଛୁ? ଆଁ, ତୁ କ'ଣ ମୋଡ଼ିଥିଲୁ ବାପାଙ୍କୁ? ଭାରି ଖୁସି ଆଉ ମୋଡ଼ା ଖାଇବାକୁ। ଉଠିବ, ବ୍ରସ୍ କର, ବ୍ରସ୍ କର। ତ ଆଜି ସକାଳୁ ସକାଳୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଯାଇଛି ଆମର। ରିତୁ ବାବା କ'ଣ କରିଛନ୍ତି, ତାଙ୍କ ନିଜ ବ୍ରସ୍ରେ ପେଷ୍ଟ ଲଗେଇ ରିତୁକୁ ବ୍ରସ୍ କରେଇଦେବାକୁ ଯାଇଛନ୍ତି। ମନେ ନାହିଁ ଏଇଟା ବାଉଳାରେ ତାଙ୍କ ନିଜ ବ୍ରସ୍। ତ ସେ ବ୍ରସ୍ କରିନି, ତ ଜାଣି ବି ପାରୁନାହାନ୍ତି ଏପର୍ଯ୍ୟନ୍ତ। ତାକୁ ଦେଉଛନ୍ତି ବ୍ରସ୍ କରିବା ପାଇଁ। ତ ମୁଁ କହିବାରୁ ଯେ ତାଙ୍କର ବୋଲି ସେ ତାକୁ ରଖିକି ଯାଇଛନ୍ତି ରିତୁକୁ ତା ନିଜ ବ୍ରସ୍ ନେଇକିରି ବ୍ରସ୍ କରିବା ପାଇଁ। ଦେଖିବା କ'ଣ। ରିତୁ, ତୁ କାହା ବ୍ରସ୍ରେ ଘଷୁଥିଲୁ ଫାଷ୍ଟ?
ବାପା ଜାଣିପାରିଲେ।
ହଁ, ବାପା କିଛି ଜାଣିପାରୁନାହାନ୍ତି। ଶୀଘ୍ର ଘଷି ଦିଅ, ଯିବ। ପିଠା ଖାଇବ? ପିଠା କରିଦେବି? ହଁ ଗେଲା, ପିଠା ଖାଇବ? ରୁହ, ତାକୁ ଟିକେ କହିବା। ପିଠା ଖାଇବୁ? କରିଦେବି? ଏ କହୁନୁ, ପିଠା ଖାଇବୁ?
ହଁ, ପିଠା ଖାଇବ, କ୍ଷୀର ଖାଇବ।
ହଁ, ମୁଁ କରିଦେଉଛି। ଆଉ କ'ଣ? କ୍ଷୀର ବିସ୍କୁଟ ଖାଇବୁ? ଆଉ କ'ଣ ଖାଇବୁ? ପିଠା? ହଁ, ମୁଁ କରିଦେଉଛି। ରିତୁର ଖାଇବା ଏବେ ରେଡ଼ି। ଦେ ମୋତେ ଦେ, କ୍ଷୀରଟା ଗରମ ଅଛି। କ୍ଷୀର ଆଉ ହର୍ଲିକ୍ସ ଆଉ ପିଠା, ଚକୁଳି ପିଠା ପୁରା ଛୋଟଟା। କ'ଣ ହେଇଛି? ହଁ, ପାଠ କରିନ? କାହିଁ କରିନଥିଲ? ରାତିରେ ମୁଁ ଯେତେବେଳେ କହୁଥିଲି, ଇଚ୍ଛା ମନେ ପଡ଼ିଲା ପାଠ କଥା। ଟ୍ୟୁସନ୍ ଗଲାବେଳେ ପାଠ କଥା ମନେ ପଡ଼ୁଛି ନୁହଁ? ଆଉ ତୁ ଖା ଆଗେ, ଖା ଦେଖିବା। ନେ ଖା ଆଗେ, ଖାଉନୁ? ଖା, ଛିଣ୍ଡେଇ ଦେବି ପିଠା। ଖା, ମୁଁ ଗରମ କରିଦେବି କ୍ଷୀରଟା, ଗୋଳେଇ ଥଣ୍ଡା କରିଦେବି। କ୍ଷୀର ହର୍ଲିକ୍ସ ମିଶେଇବି। କରେଣ୍ଟ ନାହିଁ, ସେଥିପାଇଁ ଫ୍ଲାକ୍ସ ଅନ୍ ଅଛି। କରେଣ୍ଟ କ'ଣ ପଳେଇଗଲା ସକାଳୁ ଏବେ। ଚାଲ ଖାଇଦିଅ, ଟ୍ୟୁସନ୍ ଯିବ। ସକାଳୁ ଗାଧୁଆ ହେଲାଣି, ଲୁଗା ପଡ଼ିଛି, ଏପର୍ଯ୍ୟନ୍ତ ପକା ହେଇନି। ଛାତ ଉପରୁ ନେଇ ଆସିଛି, ତାପରେ ଲୁଗା ଗୁଡ଼ାକ ପକେଇଦେବା। ନା, ରିତୁ ତା ବାପାଙ୍କ ସହିତ ଟ୍ୟୁସନ୍ ଗଲା। ତ ମୁଁ ସବୁଦିନ ନେଇ ଛାଡ଼ିବା ପାଇଁ, ଆଜି ମୋ କାମ ଅଛି ଟିକେ, ତ ସେ ଯାଉଛି। ସବୁ ପିଲା ଗଲେଣି, ଇଏ ପଛରେ ଗାଧେଇ। ତ ମୋର ଖାଇବା ରେଡ଼ି। ଏଇଟା ହେଉଛି ବୁଢ଼ା ଚକୁଳି, କାଲି ଖାଇନଥିଲି, ଆହୁରି ବି ଆଣ ଥିଲା, ସେଇଟା ମୁଁ କରିଛି। ଆଉ ଏଇଟାରେ ପୁର ଦିଆହେଇଛି, ଛେନା ନଡ଼ିଆ ପୁର, ସାଦା ହେଇନି। ତ ଏଇଟା ମୁଁ ଖାଇବି। ଗୋଟେ ତ ଖାଇପାରିବିନି, ଆକୁ 50-50 କରିଦେବି, ଅଧା ରଖିଦେବି, ତ ଆଉ ଅଧା ଖାଇବି। ଫାଷ୍ଟ ମୁଁ ରଖିଦିଏ। ତ ମୁଁ ଅଧା କରିକି ନେଇ ଆସିଲି, ଦେଖିପାରୁଥିବେ, ବହୁତ ଛୋଟଟା ଆଣିଛି। ଆକ୍ଚୁଆଲି ପିଠା ଖାଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ କାଲି ଓଷା ଥିଲା, ଅରୁଆ ତ ଖିଆ ହେବ, ତ ପିଠା କାଲି ଖିଆ ହେଇଥିଲା, ପିଠା ଆଉ ଡାଲମା। ତ ଆଜି ଭାତ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଏବେ 8ଟା ବାଜିଛି, ଏତେ ସକାଳୁ ଭାତ ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ପିଠା ଜଷ୍ଟ ଅଳ୍ପ ଟିକେ ଖାଇଦେବି, ପରେ ଭାତ ଖାଇବି। ଭାତ ଆଉ ପଖାଳ ଖିଆ ହେବ, କ'ଣଟା ଲଗେଇ ଖିଆ ହେବ, ଆଉ ତାପରେ ରୋଷେଇ ହେବ। ଖାଇଦିଅ। କାଠ ଚିରା କାମରେ ଲାଗିଯାଇଛି ମୁଁ। ତ ଏବେ ବାହାରିଛୁ ଆମେ ଟିକେ ମାର୍କେଟ।
ରିତୁ ବୁଲିବାକୁ ଯିବୁ ଟି? ଆ ଫଟୋ ଏଠି ଚାଲିଛି କ୍ଲିକ୍। ରିତୁ ନଗଲେ ହବନି? ରିତୁ, ତମେ ନଗଲେ ହବନି?
ଚପଲ ପିନ୍ଧିକି ଆସ।
ମାର୍କେଟ ନଗଲେ ହବନି? ମୋର ତ କାମ ଅଛି, ତମେ କାହିଁ ଯିବ? ହଉ, ଆସ ଯିବା।
ନ କରିଥିଲେ ବି ଦେଇଦିଅ, ଯାହା ବି ହେଲେ ସେ ତ ପୁଣି ସେଟିଂ ହେଇକି ଏକାଥରେ ଆସିବ ଆଉ କ୍ଲିୟର ହେଇଯିବ ଜିନିଷଟା।
10,000 5,000 ଖର୍ଚ୍ଚ ହବ।
ରାଗ ଦେଇନ ତ?
ନାଇଁ।
ଏଡେ ଏଡେ ଦଉଛୁ, ପାଟି ରାଗ ହବ।
ନାଇଁ, ପିଆଜ ତ ପଡୁଥିଲା। ମନେ ପଇଲା।
ରିତୁ ତ ତମେ ଖଟା ପାଣି ନବ?
ମୁଁ ନିଜେ ଆସିନି, ମୁଁ ପରୀକ୍ଷା କରୁଛି ପିଲାଙ୍କୁ। ମୁଁ ନିଜେ ଆସିନି, ହେଲେ ପିଲାଙ୍କୁ ଆଣିକି ମୁଁ ପଚାରିବି। ସିଏ ଯଦି ପଇସା ଦେବେ ପଇସା କିଏ କଣ ପଚାରି ଯିଏ ଆଣିକି ନେଇକି ମନା କରୁଛି। ଦିଆ ହେଇଛି ଆଉ ଦିଆ ହବ କଣ? ଝିଅର ଅଲଗା ହବ। ରାଗୁଛି।
ହ ଳ ଧର।
ଳ ଧର।
ହଳଧର।
ହଳଧର।
ଓ ଟ ଚ ଢ।
ଓ ଟ ଚ ଢ।
ଓଟ ଚଢ଼।
ଓଟ ଚଢ଼।
ହ ଳ କର।
ହ ହଳ କର।
ହଳ କର।
ହଳ କର।
ପଥର ଘର।
ଥର ଘର।
ବଡ଼ ଜବର।
ବଡ଼ ଜବର।
ପଣସ ରସ।
ପଣସ ରସ।
ବଡ଼ ସରସ।
ବଡ଼ ସରସ।
କାଇଁ ଟିଭିଟା ବନ୍ଦ କରିଦେଇ ପଳେଇଲ? ମୋବାଇଲ ମନା ହେଇଛି ତମେ ଦେଖିବ। ନାଇଁ, ସେ ନାଇଁ।
ଆଜି ଆମେ ଦେଖୁନି।
କାହିଁକି ତମେ? ମୁଁ ଟିଭି ଦେଖୁଥିଲି, ତମେ ଡିମ୍ପଲରେ କଣ ହେଲା? ଡିମ୍ପଲ ଠାରୁ ବି ଶିଖିବ କି? ହୁଁ।
ଦେ ଆମ ରିତୁ ମୋ ଝିଅ ଅନେଇଛି, ଦେଖିବ ଟିକେ।
ନାଇଁ, ମୋବାଇଲ ଦିଅନି ମତେ। ମୁଁ ଟିଭି ଦେଖୁଥିଲି, ତମେ ଟିଭି କାଇଁ ବନ୍ଦ କରିଦେଇ ପଳେଇ ଆସିଲ? ଏଇ ଇଏଟା ଗୁଡ୍ ନାଇଟ୍ ଲଗେଇବା କଥା ନୁହଁ।
ଲଗେଇ ଦେବୁ।
ହୁଁ, ଲଗେଇ ଦିଅ। ଗୁଡ୍ ନାଇଟ୍ ଲଗେଇଥିଲି ଇଏ ହେଇସାରନ୍ତା। ହଁ, ଚାଲ ଶୋଇପଡ଼, ଗୁଡ୍ ନାଇଟ୍।